ସମାଚାର 17 ଅଧ୍ୟାୟ ଆମମାନେ 12 ପଦରୁ ପଢ଼ିବା ଆମେ। ଆଉ ସେ କୌଣସି ଗୋଟିଏ ଗ୍ରାମରେ ପ୍ରବେଶ କରନ୍ତେ 10 ଜଣ କୁଷ୍ଠୀ ତାହାଙ୍କ ସହିତ ସାକ୍ଷାତ କଲେ। ସେମାନେ ଦୂରରେ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ, "ହେ ଯୀଶୁ ଗୁରୁ, ଆମ୍ଭମାନଙ୍କୁ ଦୟା କରନ୍ତୁ।" ଏହି ସ୍ଥାନରେ ଆମେ ଦେଖିପାରୁଛୁ 10 ଜଣ କୁଷ୍ଠୀ, କୁଷ୍ଠରୋଗରେ ଆକ୍ରାନ୍ତ, ସମାଜଠାରୁ ଦୂରୀକୃତ ଏହି କୁଷ୍ଠୀମାନେ ଯୀଶୁଙ୍କୁ ଦେଖିଲା ପରେ ଉଚ୍ଚ ସ୍ୱରରେ, ସେମାନେ ଧୀରେ ପ୍ରାର୍ଥନା କରୁନାହାନ୍ତି, ଉଚ୍ଚ ସ୍ୱରରେ ସେମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ଦୟା କରନ୍ତୁ, ପ୍ରଭୁ ଯୀଶୁ ଆମକୁ ସୁସ୍ଥ କରନ୍ତୁ। ଏହା ସେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। 14 ପଦ, ପୁଣି ସେ ସେମାନଙ୍କୁ ଦେଖି କହିଲେ, "ତୁମ୍ଭେମାନେ ଯାଇ ଆପଣା ଆପଣାକୁ ଯାଜକମାନଙ୍କୁ ଦେଖାଅ।" ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ଯେଉଁ ସମୟରେ ସେମାନଙ୍କୁ ପ୍ରଭୁ ଯୀଶୁ କହିଲେ, "ଯାଅ, ତୁମେ ଯାଜକମାନଙ୍କୁ ଦେଖାଅ," ସେମାନେ ଯାଉ ଯାଉ ଶୁଚି ହେଇଯାଉ, ସୁସ୍ଥ ହେଇଯାଉଛନ୍ତି। ତାପରେ କ'ଣ ଲେଖାଯାଉଛି 15 ପଦରେ? କିନ୍ତୁ ସେମାନଙ୍କ ମଧ୍ୟରୁ ଜଣେ ଆପଣାକୁ ସୁସ୍ଥ ହୋଇଥିବା ଦେଖି ଉଚ୍ଚ ସ୍ୱରରେ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ କରୁ ବାହୁଡ଼ି ଆସିଲା। ଦେଖନ୍ତୁ, ଯେଉଁ ପ୍ରକାର ଭାବରେ ସେମାନେ ସୁସ୍ଥତା ନିମନ୍ତେ ପ୍ରାର୍ଥନା କରିଥିଲେ, ଧନ୍ୟବାଦ ମଧ୍ୟ ସେଇ ପ୍ରକାର ଭାବରେ ସେମାନେ ଦଉଛନ୍ତି। ମାତ୍ର ଜଣେ ଲୋକ, 10 ଜଣ ସୁସ୍ଥ ହେଲେ, ମାତ୍ର ଧନ୍ୟବାଦ ଦେବା ପାଇଁ କେବଳ ଜଣେ ବ୍ୟକ୍ତି ସେ ବାହୁଡ଼ିକିନା ଆସୁଅଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଧନ୍ୟବାଦ ଦେବାର ଆଶୀର୍ବାଦ ବା ଧନ୍ୟବାଦ ଦେବାର ଗୌରବମୟ ପରିଣାମ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ଅନେକ ସମୟରେ ପ୍ରାର୍ଥନା କରିଥାଉ, ପ୍ରଭୁ ଦୟା କରନ୍ତୁ, ପ୍ରଭୁ ତୁମେ ଅନୁଗ୍ରହ କରନ୍ତୁ, ଉପବାସ କରୁ, ପ୍ରାର୍ଥନା କରୁ, ଅନ୍ୟମାନଙ୍କୁ ମଧ୍ୟ ପ୍ରାର୍ଥନା ଅନୁରୋଧ ଦେଉ। ଆମେ ଯେଉଁ ସମୟ ପ୍ରାର୍ଥନା କରୁ, ଆମେ ଉଚ୍ଚ ସ୍ୱରରେ କରୁ, କାନ୍ଦି କାନ୍ଦି କରୁ ଆମେ। ମାତ୍ର ଯେଉଁ ସମୟରେ ଆମେ ଧନ୍ୟବାଦ ଦେବା ସମୟରେ ଅନେକ ଜଣ, 90% ଲୋକ ଧନ୍ୟବାଦ ଦିଅନ୍ତି ନାହିଁ। 9 ଜଣ ବ୍ୟକ୍ତି ସେମାନେ ମଧ୍ୟ ସୁସ୍ଥ ହେଲେ, ମାତ୍ର ଧନ୍ୟବାଦ ଦେବା ପାଇଁ ସେମାନେ ଫେରି ଆସିଲେ ନାହିଁ, ଫେରି ଆସିଲେ ନାହିଁ। ତା ପଛେ କ'ଣ ଲେଖାଯାଉଛି? ଯୀଶୁ 16 ପଦରେ, ଯୀଶୁଙ୍କ ଚରଣ ତଳେ ଉବୁଡ଼ ହୋଇ ତାହାଙ୍କର ଧନ୍ୟବାଦ କରିବାକୁ ଲାଗିଲା। ସେ ଜାଣିଲା, ମୁଁ ଆଜି ଯଦି ସୁସ୍ଥ ହେଇଛି, ଆରୋଗ୍ୟ ହେଇଛି ପ୍ରଭୁଙ୍କ ଅନୁଗ୍ରହରେ, ଦୟାରେ, ସେଥିପାଇଁ ସେ ଯୀଶୁଙ୍କ ଚରଣ ତଳେ ପଡ଼ି ପ୍ରଭୁଙ୍କୁ ଧନ୍ୟବାଦ ଦେବାକୁ ଲାଗିଲା। ସେ ଜଣେ ଶମିରୋଣୀୟ ଲୋକ। ସେଥିରେ ଯୀଶୁ ଉତ୍ତର ଦେଲେ, 10 ଜଣ କ'ଣ ଶୁଚି ହେଲେ ନାହିଁ? ତେବେ ଆଉ 9 ଜଣ କାହାନ୍ତି? ଈଶ୍ୱରଙ୍କୁ ଗୌରବ ଦେବା ନିମନ୍ତେ ଏହି ବିଜାତି ଲୋକଟି ଛଡ଼ା କ'ଣ ଆଉ କେହି ବାହୁଡ଼ି ଆସିନାହିଁ? ଧନ୍ୟବାଦ ଦେବାର ଅର୍ଥ ହେଲା ପରମେଶ୍ୱରଙ୍କୁ ଗୌରବ କରିବା। ଆଉ ପ୍ରଭୁ ଚାହାନ୍ତି, ଯେଉଁ ସମୟରେ ତାଙ୍କ ଜୀବନରେ କିଛି କାମ ହୁଏ, ସେମାନେ ଯେ ପ୍ରକାର ବାହୁଡ଼ି ଆସି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଏଥିରେ ପରମେଶ୍ୱରଙ୍କର କିଛି ସ୍ୱାର୍ଥ ନାହିଁ ଯେ ତୁମେ ମୋତେ ଧନ୍ୟବାଦ ଦିଅ, ସେଠି ପରମେଶ୍ୱରଙ୍କ କିଛି ସ୍ୱାର୍ଥ ନାହିଁ। ମାତ୍ର ତଳପଦ ପଢ଼ିଲେ ଆମେ ଜାଣିପାରିବା, ସେ ସ୍ଥାନ ଏ ପ୍ରକାର ଲେଖାଯାଏ, ପୁଣି ତାହାକୁ କହିଲେ, ଉଠି ପ୍ରସ୍ଥାନ କର, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ଫୁଟନୋଟରେ ଆମେ ଦେଖିଲେ, ତୁମକୁ ରକ୍ଷା କରିଅଛି, ତୁମକୁ ଉଦ୍ଧାର କରିଅଛି, ତୁମକୁ ପରିତ୍ରାଣ ପ୍ରଦାନ କରିଅଛି। 9 ଜଣ କେବଳ ସୁସ୍ଥତା ପାଇଲେ, ମାତ୍ର ଏହି ଜଣେ ଶମିରୋଣୀୟ ବ୍ୟକ୍ତି ସେ କେବଳ ସୁସ୍ଥତା ପାଇନାହାନ୍ତି, ତା ସହିତ ସେ ଉଦ୍ଧାର ମଧ୍ୟ ପାଇଲେ, ରକ୍ଷା ମଧ୍ୟ ପାଇଲେ। ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କୁ ଆମେ ଗୌରବ ଦେବା, ସେହି ସମୟରେ ପରମେଶ୍ୱର ଆମକୁ ପ୍ରାର୍ଥନାର ଉତ୍ତର ଠାରୁ ମଧ୍ୟ ସେ ବଡ଼ ଉତ୍ତର ସେ ଆମମାନଙ୍କୁ ଦିଅନ୍ତି। ଏଇଟା ହେଉଛି ସେହି ଧନ୍ୟବାଦ ଦେବାର ଆଶୀର୍ବାଦ, ଧନ୍ୟବାଦ ଦେବାର ଗୌରବମୟ ରିଜଲ୍ଟ ଅଟେ, ଫଳାଫଳ ଅଟେ। ପ୍ରିୟମାନେ, ଏଇ କଥା ଯଦି ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆମେ ଜାଣିବା ଆଉ ମାନିବା, ତାହେଲେ ଆମମାନଙ୍କ ଜୀବନରେ ଅନେକ ବିଷୟ ଉଛୁଳି ଉଠିବ। ଆମେ କେବଳ ପ୍ରାର୍ଥନା କରି ଆମେ ଜାଣିଛୁ, ମାତ୍ର ଧନ୍ୟବାଦ ଦେବାର ଆମକୁ ଅନେକ ଜଣଙ୍କୁ ଜଣା ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଧନ୍ୟବାଦ ଦେବାର ଆଶୀର୍ବାଦ, ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆଶୀର୍ବାଦ। ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ ଗୀତ ସଂହିତା ପୁସ୍ତକ 50 ଗୀତ, ତାହାର 23 ପଦ। ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ଧନ୍ୟବାଦ ଦେବା।
ଏହା ଗୋଟେ ବଳି। ନୂତନ ନିୟମରେ ଆମେ କୌଣସି ପ୍ରକାର ପଶୁ ପକ୍ଷୀ ଆମେ ବଳି ଧରି ଆମେ ଆସୁନାହୁଁ, ମାତ୍ର ଆମେ ଧନ୍ୟବାଦ ରୂପ ବଳି ଧରି ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସୁଛୁ। ଧନ୍ୟବାଦ ଦେବା ଗୋଟେ ବଳି ଉତ୍ସର୍ଗ କରିବା, ଗୋଟେ ସାକ୍ରିଫାଇସ୍ ଅଟେ। ଯେଉଁ ଜନ ଧନ୍ୟବାଦ ରୂପ ବଳି ଉତ୍ସର୍ଗ କରେ, ସେ ଆମ୍ଭକୁ ଗୌରବ ଦିଏ। ଯେଉଁ ସମୟରେ ଆପଣ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ମୋର ଚାକିରିରେ ଆଶୀର୍ବାଦ କଲ, ଧନ୍ୟବାଦ ପ୍ରଭୁ ମୋତେ ସୁସ୍ଥ ସବଳ ରଖିଛ, ଧନ୍ୟବାଦ ପ୍ରଭୁ ମୋତେ ପରିତ୍ରାଣ ଦେଲ, ଧନ୍ୟବାଦ ପ୍ରଭୁ ମୋତେ ତୁମେ ବିଭିନ୍ନ ପ୍ରକାର ଆଶୀର୍ବାଦ ଗୁଡ଼ିକ ଦେଇଛ, ଯେଉଁ ସମୟରେ ଆମେ କହୁଛୁ, ଆମେ ସେଇ ସମୟରେ ଆମେ ପରମେଶ୍ୱରଙ୍କୁ ଗୌରବ ଦେଉଛୁ, ଆମେ ପରମେଶ୍ୱରଙ୍କୁ ମହିମା ଆମେ ଦଉଛୁ ଆମେ। ଏହା ବାକ୍ୟ କହେ। ତାପରେ ଲେଖାଗଲା, ଯେଉଁ ଜନ ଆପଣା ଗତି ସରଳ କରେ, ଯିଏ ଧନ୍ୟବାଦ ଦିଏ ସେ ଆପଣା ଗତିକୁ ସେ ସରଳ କରେ। ଲେଖାଯାଉଛି, ତାହାକୁ ଆମ୍ଭେ ପରମେଶ୍ୱରଙ୍କର ପରିତ୍ରାଣ ଦେଖେଇବା। କେତେ ବଡ଼ କଥା! କେବଳ ପ୍ରାର୍ଥନାର ଉତ୍ତର ପାଇଗଲା ପରେ ଆମେ ନୀରବ ହେଇ ରହିଯିବାଟା ତାହା ଠିକ ନୁହେଁ। ଆମକୁ ଆଗକୁ ଆଉ ଗୋଟେ ଷ୍ଟେପ୍ ବଢ଼ିବାକୁ ପଡ଼ିବ। ଏହା ଆମମାନଙ୍କୁ ପରମେଶ୍ୱର ସେ ଆମମାନଙ୍କୁ କହୁଛନ୍ତି ଯେ ଧନ୍ୟବାଦ ଦେବାର ଆଶୀର୍ବାଦ, ଧନ୍ୟବାଦ ଦେବାର ଫଳାଫଳ କି ପ୍ରକାର। ମୁଁ ଆପଣମାନଙ୍କୁ ବାଇବଲରୁ ଆଉ କିଛି ଦେଖାଇବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ଦ୍ୱିତୀୟ ବଂଶାବଳୀ ଫିଟେଇବେ, 20 ଅଧ୍ୟାୟ, ସେ ସ୍ଥାନରେ ଆମେ ଦେଖିପାରୁଛୁ। ମୁଁ ଆପଣମାନଙ୍କ ନିମନ୍ତେ ଦୁଇ ପଦ ପଢ଼ିବା ପାଇଁ ଚାହେଁ। ଏକ ପଦରୁ ପଢୁଛି। ଅନନ୍ତର ମୟାବ ସନ୍ତାନଗଣ, ଅମନ ସନ୍ତାନଗଣ ଓ ସେମାନଙ୍କ ସଙ୍ଗେ ଅମନୀୟ କେତେକ ଲୋକ ଯିହୋଶାଫଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସିଲେ। ଅନେକ ଦେଶ ମିଶି ରାଜା ଯିହୋଶାଫଟଙ୍କର ପ୍ରତିକୂଳରେ ଯୁଦ୍ଧ କରିବା ପାଇଁ ଯେତେବେଳେ ଆସୁଅଛନ୍ତି, ସେହି ସମୟରେ ଯିହୋଶାଫଟ କ'ଣ କରୁଅଛନ୍ତି? ଏଥିରେ କେତେକ ଲୋକ ଯିହୋଶାଫଟକୁ ସମ୍ବାଦ ଦେଇ କହିଲେ, ସମୁଦ୍ର ସେ ପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହସସନ୍ ତାମରରେ ଅଛନ୍ତି, ଏହାକୁ ଐନଗଦୀ କହନ୍ତି। ସେହି ସମୟରେ ଯିହୋଶାଫଟ କ'ଣ କରୁଛନ୍ତି? ତହିଁରେ ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା କରାଇଲେ। ଆଉ ଯିହୁଦାର ଲୋକମାନେ ସଦାପ୍ରଭୁଙ୍କ ସାହାଯ୍ୟ ମାଗିବା ପାଇଁ ଆପଣାମାନଙ୍କୁ ଏକତ୍ର କଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯିହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। ଏ ପ୍ରକାର ପରିସ୍ଥିତିରେ ଯିହୋଶାଫଟ ରାଜା ସେ ଉପବାସ ଘୋଷଣା କରାଇବା କଥା ନୁହନ୍ତି, ମାତ୍ର ସେ ଲୋକମାନଙ୍କୁ ଖଣ୍ଡା କାତି ଧରି ଆଗକୁ ଯୁଦ୍ଧ ନିମନ୍ତେ ଯିବା ନିମନ୍ତେ ଭଲ ଖାଇବା ପିଇବା ଦେବା କଥା, ମାତ୍ର ସେ ଉପବାସ ଘୋଷଣା କରୁଛନ୍ତି। କାରଣ କହୁଛନ୍ତି, ପ୍ରଭୁ, ଆମ ପାଖରେ ସେ ସାମର୍ଥ୍ୟ ନାହିଁ ଯେ ଏହି ମହାଜନତାକୁ ଆମେ ପରାଜୟ କରିପାରିବୁ। ଆମେ କେବଳ ତୁମ ଆଡ଼କୁ ଅନଉଛୁ। 6 ପଦରେ ପଢ଼ିଲେ ଲେଖାଯାଏ ଯେ ପ୍ରଭୁ, ଆମ ପାଖରେ ସାମର୍ଥ୍ୟ ନାହିଁ, ଆମେ ତୁମ ହସ୍ତକୁ ଅନଉଛୁ, ଆମେ ତୁମ ଆଡ଼କୁ ଅନଉଛୁ। ସେଇ ସମୟରେ ପରମେଶ୍ୱର ସେମାନଙ୍କ ନିମନ୍ତେ ମହାନ କାର୍ଯ୍ୟ କଲେ। ଆପଣ ଯେଉଁ ସମୟରେ ମୁଁ ଆପଣମାନଙ୍କ ନିମନ୍ତେ ସେ 20 ଅଧ୍ୟାୟର 22 ପଦ ପଢ଼ିବି, ସେଟା ଲେଖାଗଲା, ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତି। ଏମାନେ କ'ଣ କଲେ? ଯିହୋଶାଫଟକୁ ପ୍ରଭୁ କହିଲେ, ତୁମେ ଆଗରେ ସେଇ ଖଣ୍ଡା କାତି ଧରିଥିବା ସୈନ୍ୟମାନଙ୍କୁ ନ ରଖି ପ୍ରଶଂସା କରିବା ଦଳମାନଙ୍କୁ ନିଯୁକ୍ତ କର। ସେମାନେ ହାତରେ ଖଞ୍ଜଣି ଧରନ୍ତୁ, ଗିଟାର ଧରନ୍ତୁ, ଆଉ ସେମାନେ ତାବଲା ଧରନ୍ତୁ, ଆଗକୁ ଯାଆନ୍ତୁ, ଆଉ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ, ପ୍ରଭୁଙ୍କର ଗୌରବ କରନ୍ତୁ। ଯେଉଁ ସମୟରେ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ, ଯିହୁଦାର ପ୍ରତିକୂଳରେ ଆଗତ ଅମ୍ମୋନର ଓ ମୟାବର ଓ ସେରୀୟ ପର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତ କଲେ। ତହିଁରେ ସେମାନେ ପରାସ୍ତ ହେଲେ। ପ୍ରିୟମାନେ, ଧନ୍ୟବାଦ ଆଉ ପ୍ରଶଂସା କରିବାର ଗୌରବମୟ ଫଳାଫଳ ଆପଣମାନେ ଦେଖିପାରୁଛନ୍ତି। ଯିହୋଶାଫଟ ରାଜା ହେଲେ ମଧ୍ୟ ସେ ବୁଝିଲେ ଯେ ଆମେ ନିଜ ବଳରେ, ନିଜ ଶକ୍ତିରେ ଏଇ ଯେଉଁ ମହାଜନତା ଆମ ବିରୁଦ୍ଧରେ ଉଠି ଆସୁଛନ୍ତି, ତାଙ୍କୁ ଆମେ ପରାଜୟ କରିପାରିବୁ ନାହିଁ। ପରମେଶ୍ୱର ହିଁ ଆମକୁ ଜୟ ପ୍ରଦାନ କରିବେ। ଏଥିପାଇଁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ତାଙ୍କୁ ପ୍ରଶଂସା କରିବା ଆଉ ଗୌରବ ମହିମା କରିବାକୁ ସେ ଆରମ୍ଭ କଲେ। କାରଣ ଧନ୍ୟବାଦ ଦେବା ପରମେଶ୍ୱରଙ୍କୁ ଗୌରବ ଦେବା ଅଟେ। ଆଉ ଯେଉଁ ସମୟରେ ଆମେ ତାଙ୍କୁ ଗୌରବ ଦେଉ, ଲେଖାଯାଏ, ତାହାକୁ ଆମ୍ଭେ ପରମେଶ୍ୱରଙ୍କର ପରିତ୍ରାଣ ଦେଖାଇବା, ଉଦ୍ଧାର ଦେଖାଇବା। ଯେଉଁ ସମୟରେ ଯିହୋଶାଫଟ ଆଉ ତାଙ୍କ ଲୋକମାନେ ପରମେଶ୍ୱରଙ୍କ ଧନ୍ୟବାଦ ପ୍ରଶଂସା କରିଛନ୍ତି, ସେମାନଙ୍କୁ ସେ ପରିତ୍ରାଣ ଦେଖେଇ, ଉଦ୍ଧାର ଦେଖାଇଛନ୍ତି, ସେ ପରିତ୍ରାଣ ମାର୍ଗ ସେମାନଙ୍କୁ ଦେଖାଇ ଅଛନ୍ତି। ପ୍ରିୟମାନେ, ଆଜି ଆପଣ ଯଦି କୌଣସି ପ୍ରକାର କିଛି ସମସ୍ୟାରେ ଅଛନ୍ତି, ରୋଗରେ ଅଛନ୍ତି, ସେହି ସମୟରେ ଆପଣ କେବଳ ପ୍ରାର୍ଥନା କି କରନ୍ତୁ ନାହିଁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କ ନିକଟରେ ଆପଣ ଗୌରବ ଦିଅନ୍ତୁ। ସେ ଆପଣଙ୍କ ନିମନ୍ତେ ପଥକୁ ସରଳ କରିବେ। ମୁଁ ଆପଣମାନଙ୍କୁ ଜୁନସ୍ ଭାବବାଦୀଙ୍କ ପୁସ୍ତକରୁ କିଛି ଦେଖାଇବା ପାଇଁ ଚାହେଁ। ଜୁନସ୍ ତାହାର 2 ଅଧ୍ୟାୟ 7 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏହି ସ୍ଥାନରେ ଜୁନସ୍ 3 ଦିନ 3 ରାତି ସେ ମାଛ ପେଟରେ ଅଛନ୍ତି। ଆଉ ମାଛ ପେଟରେ ରହି ସେ କ'ଣ କରୁଛନ୍ତି? ପ୍ରାର୍ଥନା କରୁଛନ୍ତି। ଲେଖାଗଲା, ମୋ ମଧ୍ୟରେ ମୋ ପ୍ରାଣ ମୂର୍ଚ୍ଛିତ ହେବା ବେଳେ ମୁଁ ସଦାପ୍ରଭୁଙ୍କୁ ସ୍ମରଣ କଲି। ପୁଣି ମୋ ପ୍ରାର୍ଥନା ତୁମ୍ଭ ନିକଟରେ ତୁମ୍ଭ ପବିତ୍ର ମନ୍ଦିରରେ ଉପସ୍ଥିତ ହେଲା। 8 ପଦ, ଯେଉଁମାନେ ମିଥ୍ୟା ଅସାର ବସ୍ତୁ ମାନନ୍ତି, ସେମାନେ ନିଜ ଦୟାନିଧିକୁ ପରିତ୍ୟାଗ କରନ୍ତି। ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳି ଦାନ କରିବି। ମୁଁ ଯାହା ମାନତ କରିଅଛି, ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ଏଇ କଥା ଯେଉଁ ସମୟରେ ଜୁନସ୍ ମାଛ ପେଟରେ ରହି କେବଳ ପ୍ରାର୍ଥନା ନାହିଁ, ସେ ଧନ୍ୟବାଦ ଦେବାଟା ଆରମ୍ଭ କରିଛନ୍ତି, ସେହି ସମୟରେ ଲେଖାଗଲା 10 ପଦ, ଏଥିରେ ସଦାପ୍ରଭୁ ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଜୁନସକୁ ଶୁଷ୍କ ଭୂମିରେ ଉଦ୍ଗାର କଲା। କେଉଁ ସମୟରେ ଏ ଆଶ୍ଚର୍ଯ୍ୟ କର୍ମ ହେଉଛି? ଯେଉଁ ସମୟରେ ଜୁନସ୍ ପ୍ରାର୍ଥନା କରୁଛନ୍ତି ସେଇ ସମୟରେ ନାହିଁ, ଯେଉଁ ସମୟରେ ସେ ଧନ୍ୟବାଦ ଦେଉଛନ୍ତି। ମାଛ ପେଟରେ 3 ଦିନ 3 ରାତି ଜୁନସ୍ ରହିଲା ପରେ ସେ ଶିଖିଲେ ଧନ୍ୟବାଦ ଦେବାର ସାମର୍ଥ୍ୟ କି ପ୍ରକାର ଅଟେ। ଯେଉଁ ସମୟରେ ସେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି, ସେ ସମୟରେ ପରମେଶ୍ୱର ସେ ମାଛ କହିଲେ, ଏବେ ମୋ ଦାସ ଜୁନସକୁ ତୁ ଉଦ୍ଗାର କରେ, ତୁ ବାହାର କରେ। ପ୍ରିୟମାନେ, ଆଜି ଯଦି ଆପଣ କୌଣସି ପ୍ରକାର ବନ୍ଧନରେ ଅଛନ୍ତି, କୌଣସି ପ୍ରକାର ସମସ୍ୟାରେ ଅଛନ୍ତି, ଋଣରେ ଅଛନ୍ତି, ଯେଉଁ ପରିସ୍ଥିତିରେ ମଧ୍ୟ ଅଛନ୍ତି, ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ, ଆପଣ ବଚସା କରନ୍ତୁ ନାହିଁ, ଆପଣ ଧନ୍ୟବାଦ ଦିଅନ୍ତୁ, ଆପଣଙ୍କର ପ୍ରଶଂସା କରନ୍ତୁ ଓ ଗୌରବ କରନ୍ତୁ। ଏହା ପରମେଶ୍ୱର ଚାହାନ୍ତି। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଏ ପ୍ରକାର କହେ। ଯଦି ଆପଣମାନେ ମୋ ସହିତ ଫିଲିପିୟ ପୁସ୍ତକ 4 ଅଧ୍ୟାୟକୁ ଯଦି ଆସିବେ ମୋ ସହିତ ଆପଣମାନେ, ଫିଲିପିୟ ପୁସ୍ତକ 4 ଅଧ୍ୟାୟ ତାହାର 6 ପଦ ଆମମାନେ ପଢ଼ିବା। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ଯେଉଁ ସମୟରେ ପୁରାତନ ନିୟମରେ ଲୋକମାନେ ସେମାନଙ୍କର ସମସ୍ୟାର ସମାଧାନ ହେଇଗଲା ପରେ ସେମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଥିଲେ, ପ୍ରଭୁଙ୍କୁ ପ୍ରଶଂସା କରୁଥିଲେ। ମାତ୍ର ଏହି ସ୍ଥାନରେ ନୂତନ ନିୟମରେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି ଯେ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଯେ ପରିସ୍ଥିତିରୁ ବାହାରିଲା ପରେ ତ ସମସ୍ତେ ଧନ୍ୟବାଦ ଦେଇପାରିବେ, ମାତ୍ର ସେ ପରିସ୍ଥିତି ମଧ୍ୟରେ ରହି ଆମକୁ ପ୍ରଭୁ ଧନ୍ୟବାଦ ଦେବାର ଶିଖାଉଅଛନ୍ତି। ଲେଖାଯାଉଛି, 6 ପଦ ମୁଁ ଆପଣମାନଙ୍କ ନିମନ୍ତେ ପୁନର୍ବାର ପଢ଼ିବା ପାଇଁ ଚାହେଁ। କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଚିନ୍ତା ହେବ, କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, ଭବିଷ୍ୟତ କ'ଣ ହେବ, ଘର କି ପ୍ରକାର ଭାବେ ଚଳେଇବି, ଏ ପ୍ରକାର ବିଭିନ୍ନ ପ୍ରକାର ଚିନ୍ତା ଗୁଡ଼ିକ ଆମର ଆସେ। ସେ ସବୁକୁ ନେଇ ଆମେ ଚିନ୍ତିତ ହେବା କଥା ନୁହେଁ, ଏହା ବାଇବଲ ଆମମାନଙ୍କୁ କହେ। କିନ୍ତୁ ସମସ୍ତ ବିଷୟରେ 90%, 95% କି 99% ବିଷୟ ନାହିଁ, 100% ବିଷୟରେ, ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ, ପ୍ରାର୍ଥନା ଓ ବିନତି ସହିତ ଧନ୍ୟବାଦ ମିଶିବାର ନିହାତି ଆବଶ୍ୟକ ରହିଛି। ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣା। ଆମେ ଅନେକ ଜଣଙ୍କୁ ଜଣେଇଛୁ ଆମେ, ମାତ୍ର ଆମର ସମସ୍ୟାର ସମାଧାନ ହେଇପାରି ନାହିଁ, ଆମର ପରିସ୍ଥିତି ବଦଳି ନାହିଁ। ଆମେ ପ୍ରାର୍ଥନାର ସହିତ କେବଳ ନୁହେଁ, ବିନତି ସହିତ କେବଳ ନୁହେଁ, ଧନ୍ୟବାଦ ସହ ଆମେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। 7 ପଦ ଆମକୁ କ'ଣ କହେ? ଲେଖାଗଲା, ସେଥିରେ ଯେଉଁ ସମୟରେ ଆମେ ଏସବୁ ବିଷୟ କରିବା, ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ସବୁଠାରୁ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି, ତାହା ତୁମ୍ଭମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ। ଦେଖନ୍ତୁ, ଧନ୍ୟବାଦ ଦେବାର ଫଳାଫଳ, ଧନ୍ୟବାଦ ଦେବାର ଆଶୀର୍ବାଦ। ଯେଉଁ ସମୟରେ ଆମକୁ ଚିନ୍ତା ଘେରେ, ଆମେ ବିଭିନ୍ନ ବିଷୟରେ ଆମେ ଚିନ୍ତିତ ବ୍ୟତିବ୍ୟସ୍ତ ହେଉ, ଆମେ କେବଳ ପ୍ରାର୍ଥନା କଲେ ଯଥେଷ୍ଟ ନୁହେଁ। ପ୍ରାର୍ଥନା ନିବେଦନ ସହ ଧନ୍ୟବାଦକୁ ଆମେ ଯୋଗ କଲେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କ ଶାନ୍ତି ତାହା ଆମମାନଙ୍କ ହୃଦୟ, ମନ ଆଉ ପ୍ରାଣକୁ ସେ କ'ଣ କରିବ? ସୁରକ୍ଷିତ କରିବ, ସୁରକ୍ଷା କରି ରଖିବ। ସେଥିପାଇଁ ଆମେ ଚର୍ଚ୍ଚରେ ଯାଉ ବା ଯୋଉଠି ଯାଉ, ଆମେ ନୀରବ ରହିବା ନାହିଁ। ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଧନ୍ୟବାଦର ରିଜଲ୍ଟ, ଧନ୍ୟବାଦର ଫଳାଫଳକୁ ଆମେ ଦେଖୁଛୁ, ଧନ୍ୟବାଦର ଆଶୀର୍ବାଦକୁ ଆମେ ଦେଖୁଛୁ ଯେ ଧନ୍ୟବାଦ ଦେବା କି ପ୍ରକାର ଭାବରେ ମହାନ କାର୍ଯ୍ୟ ଅଟେ। ଯିହୋଶାଫଟ ଧନ୍ୟବାଦ ଦେଉଛନ୍ତି। ସେହି ସମୟରେ ତାଙ୍କ ବିରୁଦ୍ଧରେ ଆସୁଥିବା ମହାଜନତା, ତିନିଟି ଦେଶର ଲୋକ, ସେମାନେ ପରାଜିତ ହେଉଛନ୍ତି। ଜୁନସ୍ ସେ ମାଛ ପେଟରେ ରହି ସେ ଯେଉଁ ସମୟରେ ଧନ୍ୟବାଦ ଦେଉଛନ୍ତି, ସେହି ସମୟରେ ମାଛ ତାଙ୍କୁ ଉଦ୍ଗାର କରୁଅଛି। ଆଉ ଯେଉଁ ସମୟରେ ସେ ଶମିରୋଣୀୟ ବ୍ୟକ୍ତି ସୁସ୍ଥ ହେଲା ପରେ ଯୀଶୁଙ୍କ ନିକଟକୁ ଆସି ଯୀଶୁଙ୍କୁ ଧନ୍ୟବାଦ ଦେଉଛନ୍ତି, ତା ସହିତ ସେ ଉଦ୍ଧାର ମଧ୍ୟ ପାଉଛନ୍ତି। ଅନ୍ୟ 9 ଜଣ କେବଳ ସୁସ୍ଥତା ପାଇଲେ, ମାତ୍ର ଏଇ ଜଣେ ଶମିରୋଣୀୟ ବ୍ୟକ୍ତି ସେ ଉଦ୍ଧାର ପରିତ୍ରାଣ ପାଇ ସେ ଘରକୁ ଯାଉଅଛନ୍ତି। ପ୍ରିୟମାନେ, ଧନ୍ୟବାଦ ଦେବାର ସାମର୍ଥ୍ୟ ବା ଆଶୀର୍ବାଦକୁ ଆମେ ବୁଝୁଛୁ। ଯେଉଁ ସମୟରେ ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉଛୁ, ତା ରିଜଲ୍ଟ ଗୁଡ଼ିକ ଆମେ ଭଲ ଭାବରେ ଦେଖିପାରୁଛୁ। ଆମେ ଯେଉଁ ସମୟରେ ଆମେ ପଢ଼ିବା ଥେସଲନୀକ ପୁସ୍ତକ 5 ଅଧ୍ୟାୟର 18 ପଦ, ସବୁ ଅବସ୍ଥାରେ ଧନ୍ୟବାଦ ଦିଅ, କାରଣ ତୁମ୍ଭମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କ ଅଭିମତ। ଆମକୁ କେଉଁ ଅବସ୍ଥାରେ ଧନ୍ୟବାଦ ଦେବା? ସବୁ ଅବସ୍ଥାରେ। ଆମର ବିଭିନ୍ନ ପ୍ରକାର ଅବସ୍ଥା ଗୁଡ଼ିକ ଥାଏ, ଆଉ ସବୁ ଅବସ୍ଥାରେ ଆମେ ପରମେଶ୍ୱରଙ୍କୁ ଯେ ଧନ୍ୟବାଦ ଦେବା, ଏହା ଆମମାନଙ୍କର ଈଶ୍ୱରଙ୍କ ଇଚ୍ଛା। ପୁରାତନ ନିୟମରେ ଏ ପ୍ରକାର କୌଣସି ପ୍ରକାର କମାଣ୍ଡମେଣ୍ଟ ନାହିଁ, ମାତ୍ର ନୂତନ ନିୟମରେ ଏହି ପ୍ରକାର କମାଣ୍ଡମେଣ୍ଟ ସେ ଆମମାନଙ୍କୁ ଦେଇଛନ୍ତି, କାରଣ ଏହା ଆମେ କରିପାରିବା। ଆମମାନଙ୍କର ଉତ୍ତମ ସମୟରେ, ଆମମାନଙ୍କର ରୋଗ ସମୟରେ, ସମସ୍ୟା ସମୟରେ, ଅଭାବ ସମୟରେ, ଆମମାନଙ୍କ ଉନ୍ନତି ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ଦୁନିଆ ଲୋକମାନେ ସେମାନଙ୍କର ଉତ୍ତମ ଅବସ୍ଥା ସମୟରେ ହିଁ ସେମାନେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବେ। ମାତ୍ର ଆମେ ଖ୍ରୀଷ୍ଟିଆନ ଲୋକମାନେ, ପରିତ୍ରାଣ ପାଇଥିବା ବ୍ୟକ୍ତିମାନେ, ସେମାନେ ସବୁ ଅବସ୍ଥାରେ ଧନ୍ୟବାଦ ଦେବେ। ଧନ୍ୟବାଦ ନ ଦେଲେ କ'ଣ ହେବ? ଗୋଟେ କଥା କହି ମୁଁ ଆଜିର ଏହି ପ୍ରସଙ୍ଗକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ରୋମୀୟ ତାହାର 1 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 21 ପଦ ପଢ଼ିବା ପାଇଁ ଚାହେଁ। କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ। ଲେଖାଯାଏ, ଲୋକମାନେ ଈଶ୍ୱରଙ୍କୁ ଜାଣିଲେ, ଇଏ ହେଉଛନ୍ତି ପରମେଶ୍ୱର, ଆଙ୍କେ ସତ୍ୟ ପରମେଶ୍ୱର। ମାତ୍ର ସେମାନେ ଜାଣିଲା ପରେ ମଧ୍ୟ ପରମେଶ୍ୱରଙ୍କୁ ଗୌରବ ଦେଲେ ନାହିଁ କି ପରମେଶ୍ୱରଙ୍କର ଧନ୍ୟବାଦ ଦେଲେ ନାହିଁ। ନ ଦେବାରୁ ସେମାନଙ୍କର କ'ଣ ହେଉଛି ଲେଖାଗଲା, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଇଗଲା। ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ବା ଗୌରବ ଆମେ ନ ଦେଉ, ସେହି ସମୟରେ ଆମର ଚକ୍ଷୁ ନୁହେଁ, ଆମର ମନ ଅନ୍ଧକାର ହେଇଯିବ। ଆମେ ଏହି ଜଗତରେ ଆମେ ରାସ୍ତା ଭୁଲିଯିବା, ଭୁଲ ରାସ୍ତାକୁ ଆମେ ଚାଲିଯିବା। କେତେବେଳେ ଘଟେ? ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଜାଣିଲା ପରେ ମଧ୍ୟ ପରମେଶ୍ୱରଙ୍କୁ ଧନ୍ୟବାଦ ନ ଦେଇ ବିଭିନ୍ନ ପ୍ରକାର ତର୍କ ବିତର୍କରେ, ଓ ମୋ ପାଖରେ ଟଙ୍କା ଥିବାରୁ ମୁଁ ସୁସ୍ଥ ହେଇଗଲି, ଓ ସେ ଡକ୍ଟରଖାନାକୁ ଗଲାକୁ ମୁଁ ଆରୋଗ୍ୟତା ଲାଭ କଲି, ମୋ ପାଖରେ ଟଙ୍କା ଥିବାରୁ ମୁଁ ଘର ବାନ୍ଧିଦେଲି, ଏଥିରେ ପରମେଶ୍ୱର କ'ଣ କଲେ? ମୋର ପୂର୍ବପୁରୁଷମାନେ ମୋ ନିମନ୍ତେ ସବୁ ଛାଡ଼ି ଯାଇଥିଲେ ଆଉ ମୁଁ ମୋ ପରିଶ୍ରମରେ ଏସବୁ ମୁଁ କରିଛି ନା, ପରମେଶ୍ୱର ଏଥି କ'ଣ କରିଛନ୍ତି? ଅନେକ ବ୍ୟକ୍ତିମାନଙ୍କର ଚିନ୍ତାଧାରା ଏଇ ପ୍ରକାର ରହେ, ଆଉ ସେଥିପାଇଁ ସେମାନଙ୍କର ଅବୋଧ ମନ, ବୋଧ ମନ ନାହିଁ, ଅବୋଧ ମନ ଅନ୍ଧକାରମୟ ହେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ଲେଖାଗଲା ଯେ ଏଇ ସବୁ ଧନ୍ୟବାଦ ନଦେଲେ ଲୋକଙ୍କର ପତନ ଆରମ୍ଭ ହେଇଯାଏ, ପଛଘୁଞ୍ଚା ଆରମ୍ଭ ହେଇଯାଏ। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆପଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ କେବେ ମଧ୍ୟ କଞ୍ଜୁସ ହୁଅନ୍ତୁ ନାହିଁ, କାରଣ ଧନ୍ୟବାଦର ଅନେକ ଆଶୀର୍ବାଦ ଗୁଡ଼ିକ ରହିଛି। ଧନ୍ୟବାଦ ଦ୍ୱାରା ଆମ ଶତ୍ରୁ ଉପରେ ଆମେ ଜୟଲାଭ କରିପାରିବା। ଧନ୍ୟବାଦ ଦ୍ୱାରା ଆମମାନେ ଆମମାନଙ୍କର ସବୁ ପ୍ରକାର ବନ୍ଧନରୁ, ସେ ମାଛ ପରି ଗୋଟିଏ ଜଳଚର ପ୍ରାଣୀର ପେଟ ଭିତରୁ ମଧ୍ୟ ଆମେ ବାହାରି ପାରିବା। ପ୍ରିୟ ଭାଇ ଭଉଣୀମାନେ, ଧନ୍ୟବାଦ ଦ୍ୱାରା ଈଶ୍ୱରଙ୍କ ଶାନ୍ତି ଆମମାନଙ୍କ ହୃଦୟରେ ରାଜତ୍ୱ କରିବ। ଆସନ୍ତୁ, ଆମେ କେବେ ହେଲେ ମଧ୍ୟ ଧନ୍ୟବାଦ ଦେବା ପାଇଁ ଆମେ ପଛଘୁଞ୍ଚା ଦେବା ନାହିଁ, କାରଣ ଧନ୍ୟବାଦ ଦେବାର ସାମର୍ଥ୍ୟ କ'ଣ, ତାହା ପରମେଶ୍ୱର ଆମମାନଙ୍କୁ ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ କଥା କହିଅଛନ୍ତି। ସେଥିପାଇଁ ଯିଏ ଧନ୍ୟବାଦ ଦିଏ, ସେ ଈଶ୍ୱରଙ୍କୁ ଗୌରବ ଦିଏ। ଆମେ ପରମେଶ୍ୱରଙ୍କୁ ଗୌରବ ନ ଦିଏ ଆମେ କାହାକୁ ଗୌରବ ଦେବା? ଆମେ ମନୁଷ୍ୟକୁ ଗୌରବ ଦେବା? ଆମେ କୌଣସି ପ୍ରକାର କାଠ ପଥରର ମୂର୍ତ୍ତିକୁ ଗୌରବ ଦେବା ନା ଆମେ ସତ୍ୟ ପରମେଶ୍ୱରଙ୍କୁ ଗୌରବ ଦେବା? ଆମେ ଯାହା ହେଇଛୁ, ପ୍ରଭୁ ଆମକୁ କରିଛନ୍ତି। ଆଜି ସୁସ୍ଥତା ପାଇଛୁ, ପ୍ରଭୁ ଆମକୁ ଦେଇଛନ୍ତି। ଆଜି ଜୀବିତ ଅଛୁ, ପ୍ରଭୁ ଆମମାନଙ୍କୁ ଜୀବନ ପ୍ରଦାନ କରିଛନ୍ତି, ଆମର ଆୟୁକୁ ବଢ଼େଇଛନ୍ତି। ଆସନ୍ତୁ, ଅଳ୍ପ ସମୟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, କାରଣ ସେ ଧନ୍ୟବାଦ ପ୍ରଶଂସା ପାଇବାର ଯୋଗ୍ୟବନ୍ତ ପରମେଶ୍ୱର। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଆମମାନଙ୍କୁ ଜୀବନ ଦେଇଛ, ପରିତ୍ରାଣ ଦେଇଛ, ସତ୍ୟ ପରମେଶ୍ୱରଙ୍କ ପରିଚୟ ଦେଇଛ। ପ୍ରତି ସମୟରେ ଆମମାନଙ୍କ ପ୍ରତିପାଳକ ହେଇ ଆମମାନଙ୍କ ଯତ୍ନ ତତ୍ତ୍ୱ ତୁମେ ନେଉଛ। ଆମେ ଧନ୍ୟବାଦ କରୁଛୁ ପ୍ରଭୁଙ୍କ। ଏହି ଅନ୍ଧକାର ଜଗତରେ ତୁମର ସନ୍ତାନ ହେବା ପାଇଁ, ତୁମକୁ ବାପା ବୋଲି ଡାକିବା ପାଇଁ ପୁତ୍ରତ୍ୱର ଆତ୍ମା ଦେଇଛ। ଆମେ ଧନ୍ୟବାଦ କରୁଛୁ। ଗତ ଦିନମାନଙ୍କରେ ଆମେ ଅନେକ ବିଷୟରେ ତୁମକୁ ଗୌରବ ଦେଇନାହୁଁ, ମାତ୍ର ପ୍ରଭୁ, ଏଇ ଦିନମାନଙ୍କରେ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଆମେ ବୁଝିଲୁ ଧନ୍ୟବାଦର ଆଶୀର୍ବାଦ କ'ଣ, ଧନ୍ୟବାଦର ଫଳାଫଳ କ'ଣ ତୁମେ ଆମମାନଙ୍କୁ କହିଛ। ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଆମମାନଙ୍କ ଅବସ୍ଥା ଗୁଡ଼ିକକୁ ମଧ୍ୟ ତୁମେ ପରିବର୍ତ୍ତନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଭାବେ।